ସ୍ବାମୀକୁ ମାଡ଼ ମାରି ଲୁଟ,ସ୍ତ୍ରୀକୁ ଗଣଦୁଷ୍କର୍ମ, 4 ଗିରଫ। ଗଣଦୁଷ୍କର୍ମ ମାମଲାରେ ବାଲେଶ୍ୱର ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣ ହେଲେ ସହଦେବଖୁଣ୍ଟା ଥାନା ସଭାରାମପୁର ଅଞ୍ଚଳର ଦେବେନ୍ଦ୍ର ସିଂ ଓରଫ ସୋନୁ, କନକ ସିଂ ଓରଫ ବାପୁନୁ, ବୁଲା ସାହୁ ଓରଫ କାର୍ତ୍ତିକ ଏବଂ ସାଲଖା ମୁର୍ମୁ ଓରଫ ରକେଟ। ଏହା ସହ ପୋଲିସ ସେମାନଙ୍କ ନିକଟରୁ ଗୋଟାଏ ଖେଳନା ବନ୍ଧୁକ, 2500 ଟଙ୍କା, ତିନି ଗୋଟି ମୋବାଇଲ ଫୋନ୍, ଗୋଟାଏ ସ୍କୁଟି ଏବଂ ଗୋଟାଏ କଟୁରୀ ମଧ୍ୟ ଜବତ କରିଛି। ଏହି ମାମଲାର 6 ଜଣ ଜଡ଼ିତ ଥିବାବେଳେ ବାକି 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିଏସ୍ପି ମାନସ କୁମାର ଦେଓ କହିଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବର 20 ତାରିଖ ମଙ୍ଗଳବାର ଦିନ ବେତନଟୀ ଅଞ୍ଚଳରୁ 2 ଜଣ ପକ୍କା କାମ କରିବା ପାଇଁ ବାଲେଶ୍ୱର ସହରକୁ ଆସିଥିଲେ। ବିଳମ୍ବିତ ରାତିରେ ତାଙ୍କର ସମ୍ପର୍କୀୟ ସେମାନଙ୍କୁ ଷ୍ଟେସନକୁ ଛାଡ଼ିବାକୁ ଯାଇଥିଲେ। ସେଠାରେ ଘରକୁ ଫେରିବା ବେଳେ ଆନନ୍ଦବଜାର ଛକ ନିକଟରେ 6 ଜଣ ଯୁବକ ସେମାନଙ୍କୁ ଅଟକାଇ ସେମାନଙ୍କୁ ଖେଳନା ବନ୍ଧୁକ ଓ କଟୁରୀ ଆଦି ଦେଖାଇ ଟଙ୍କା ଛଡ଼ାଇ ନେବା ସହ ସ୍ୱାମୀକୁ ମାଡ଼ ମାରି ତାଙ୍କ ସ୍ତ୍ରୀକୁ ଗଦିବସାକୁ ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ମହିଳା ଜଣକ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଥାନାରେ 300/2022 ଦଫା 394, 307, 367 IPC section 3 SC ST act ମୂଳେ ମାମଲା ରୁଜୁ କରିବା ସହ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିଲା।
ଆମର 18-19 ଇଣ୍ଟରଭେନିଂ ନାଇଟ୍ରେ ଛବି ସିଂ, ଆମର ଯେ କମ୍ପ୍ଲେନାଣ୍ଟ ଅଛନ୍ତି ଛବି ସିଂ, ତାଙ୍କର ସ୍ୱାମୀ ସହାବତ ଶେଖ, ସେ ଦୁଇ ଜଣ ଏଠି ପକ୍କା ମିସ୍ତ୍ରୀ ଭାବରେ କାମ କରନ୍ତି। ସିଏ ଚୁନଭାଟି ଅଞ୍ଚଳରେ ରୁହନ୍ତି। ତାଙ୍କର ଦୁଇ ଜଣ ବନ୍ଧୁ ବେତନଟରୁ ଆସିଥିଲେ। ସେମାନେ ମଧ୍ୟ ପକ୍କା କାମ କରନ୍ତି। ତାଙ୍କୁ ଏ କାମ ସରିବାରୁ ସେମାନେ ଯେହେତୁ ଘରକୁ ଫେରିଯିବେ, ସେ ସମୟରେ ଜିଦି ଧରିବାରୁ ଏମାନେ ତାଙ୍କୁ ଛାଡ଼ିବାକୁ ଆସିଥିଲେ ରେଲୱେ ଷ୍ଟେସନ। ଏବଂ ଫେରିବା ସମୟରେ ଆଉ ଆମର ଏଇ ଯେଉଁ ଏକ୍ୟୁଜ୍ ଯେଉଁ ଅଛନ୍ତି 6 ଜଣ, ତା ଭିତରୁ 3 ଜଣ ସେ ତାଙ୍କ ସ୍ୱାମୀକୁ ଗୋଟେ କଟୁରୀରେ ଆସଲ୍ଟ କରିଛନ୍ତି, ତା ଦ୍ୱାରା ତାଙ୍କର ବ୍ଲିଡ଼ିଂ ଇଞ୍ଜୁରି ଅଛି। ଆଉ 3 ଜଣ କ'ଣ କରିଛନ୍ତି, ତାଙ୍କ ସ୍ତ୍ରୀକୁ ନେଇଯାଇଛନ୍ତି, ବହୁତ ଦୂର, ଟିକେ ଦୂରକୁ ନେଇଯାଇଛନ୍ତି, ନେଇକି ଗଣଦୁଷ୍କର୍ମ କରିଛନ୍ତି। ସେ ବାବଦରେ ଆମର ସହଦେବ ଖୁଣ୍ଟା ଥାନା କେସ୍ ନମ୍ବର 300/2022 ଏବଂ gang rape with robbery section ଲାଗି କେସ୍ ହେଇଛି ଏବଂ 4 ଜଣ ଏକ୍ୟୁଜ୍ ଆମେ ମାନେ ଆରେଷ୍ଟ ଅଲରେଡ଼ି କରିସାରିଛୁ। ଆଉ 2 ଜଣ ଏକ୍ୟୁଜ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ମାଇନର ଅଛନ୍ତି?
ମାଇନର ଅଛନ୍ତି 2 ଜଣ।
ସାର୍, ଏମାନେ ପୂର୍ବରୁ କେତେ କ'ଣ ଅପରାଧ?
ଅପରାଧ ତାଙ୍କର ଯାହା ବି ଥିଲା, ଏମାନେ 5ରୁ 7ଟା ଖଣ୍ଡେ ତାଙ୍କ ନାଁରେ ରବରି କେସ୍ ଥିଲା। ସେ ତା ଭିତରୁ 2 ଜଣ ଯେଉଁ ଏକ୍ୟୁଜ୍ ଥିଲେ, ଆଉ ସେମାନଙ୍କୁ ସେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେ ଭଲ ନଥିଲା। ତାପରେ ଆମେ ତାଙ୍କୁ ଯେହେତୁ ଆଜି ବି ଏ କେସ୍ରେ ବି ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଫରୱାର୍ଡ଼ କରାହେବ।
ସାର୍, କେତେ
ସିଜ୍ ହେଇଛି, ବନ୍ଧୁକ ଗୋଟେ ସିଜ୍ ହେଇଛି। ଯେଉଁମାନେ ଯାହା ଯେଉଁଟାକୁ ସେମାନେ ବ୍ୟବହୃତ କରିଥିଲେ, ଡରେଇଥିଲେ ଏମାନଙ୍କୁ ଦେଖେଇକି, କଟୁରୀ ଯେଉଁଥିରେ ହାଣିଥିଲେ ତାକୁ ସିଜ୍ କରାହେଇଛି। ଆଉ ତାଙ୍କ ପାଖରୁ ସେମାନେ 10,000 ଟଙ୍କା ନେଇଥିଲେ ବୋଲି ଯେଉଁ ଆଲିଗେସନ୍ କରୁଥିଲେ, ତା ଭିତରେ ଆମେ 2500 ଟଙ୍କା ସିଜ୍ ବି କରିଛୁ। ଆଉ ମୋବାଇଲ ତାଙ୍କର ସବୁ ଜବତ ହେଇଛି।
ସାର୍, ଆରେଷ୍ଟ ସଂଖ୍ୟା ଆଉ କେତେ ବଢ଼ିବ? ଆରେଷ୍ଟ ସାର୍ ଆଉ କେତେ?
ଆରେଷ୍ଟ ଆଉ 2 ଜଣ ଅଛନ୍ତି। 2 ଜଣଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ମାନେ ଯେତେ ଶୀଘ୍ର ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରୁଛୁ।